ଯେ ଉତ୍ତରପ୍ରଦେଶ ପାଇଁ ଯୋଗୀ ସରକାର ବା ଯୋଗୀ ହିଁ ପୁଣି ଥରେ ଉପଯୋଗୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା କହୁଛି ଏକ୍ଜିଟ୍ ପୋଲ୍ର ସର୍ଭେ। 6ଟି ଏକ୍ଜିଟ୍ ପୋଲ୍ର ସଂସ୍ଥା ଯୋଗୀଙ୍କୁ ଦେଇଛନ୍ତି ଲ୍ୟାଣ୍ଡସ୍ଲାଇଡ୍ ବିଜୟର ସମ୍ଭାବନା। ହାରାହାରି ଦେଖିବାକୁ ଗଲେ ପୋଲ୍ ଅଫ୍ ପୋଲ୍ସରେ ଉତ୍ତରପ୍ରଦେଶରେ ବିଜେପି ମେଣ୍ଟକୁ 241 ଆସନ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା, ପ୍ରଥମେ ଆମେ ନଜର ପକାଇଲେ ଉତ୍ତରପ୍ରଦେଶ ଉପରେ, ବର୍ତ୍ତମାନ ଆସିବା ପଞ୍ଜାବକୁ। ପଞ୍ଜାବରେ 10ଟି ଏକ୍ଜିଟ୍ ପୋଲର ଆକଳନ ଯେ ଏଥର ପଞ୍ଜାବ ପଲିଟିକ୍ସରେ ହେବ ଏକ ବଡ଼ ପରିବର୍ତ୍ତନ। ପଞ୍ଜାବ ପଲିଟିକ୍ସରେ ଏକ ବଡ଼ ପରିବର୍ତ୍ତନ ସମ୍ଭାବନା ମଧ୍ୟ ଏଥର ଦେଖିବାକୁ ମିଳୁଛି ଏକ୍ଜିଟ୍ ପୋଲର ଆକଳନ ଅନୁସାରେ। ଆମ୍ ଆଦମୀ ପାର୍ଟି ହିଁ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ହାସଲ କରିବ ବୋଲି ସର୍ଭେ କହୁଛି। ତେବେ ପୋଲ ପୋଲ୍ସରେ ପଞ୍ଜାବର 117 ଆସନରୁ ଆପକୁ ମିଳିପାରେ 63ଟି ଆସନ, ଯାହା ବର୍ତ୍ତମାନ ପରିସ୍ଥିତିରେ ଦଳ ପାଇଁ ନିଶ୍ଚିନ୍ତ ସରକାର ଗଠନର ସମ୍ଭାବନାକୁ ଅଧିକ ମଜବୁତ କରିଛି। କ୍ୟାପ୍ଟେନ ବ୍ୟାଟ୍ସମ୍ୟାନ କଳି ହିଁ କଂଗ୍ରେସ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ପୁଣି ବିଜେପି ବିନା ଶିରୋମଣି ଅକାଳୀ ଦଳ ତାର ସତ୍ତା ହରାଇଥିବା ବେଳେ ବିଜେପି ମଧ୍ୟ ଶିରୋମଣି ଅକାଳୀ ଦଳ ପାଇଁ ରାଜ୍ୟରେ ସମାନ ଦଶା ଭୋଗୁଛି। ସେପଟେ ନିଜେ ରାଜନୈତିକ ଦଳ ଗଢ଼ି ପୁଣି ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଲଢୁଥିବା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପାଇଁ ଏଥରର ନିର୍ବାଚନ ଏସିଡ୍ ଟେଷ୍ଟ କହିଲେ କିଛି ଭୁଲ ହେବନି। ଯଦି ଅମରିନ୍ଦର ହାରିଯାଆନ୍ତି, ତେବେ ସେ ପିପୁଲ୍ସ ଲିଡର ଭାବରେ ନିଜକୁ ପ୍ରମାଣିତ କରିପାରିବେ ନାହିଁ। ହୁଏତ ଏହିଠାରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ତେବେ ଏକ୍ଜିଟ୍ ପୋଲ ଆକଳନରେ ପଞ୍ଜାବ ଫଳାଫଳକୁ ନେଇ କଂଗ୍ରେସ ପ୍ରମାଦ ଗଣୁଥିବା ବେଳେ ବିଜେପି ଏବଂ ଶିରୋମଣି ଅକାଳୀ ଦଳ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛନ୍ତି। ଆପ୍ କିନ୍ତୁ ଅନେକ ମାତ୍ରାରେ ଉତ୍ସାହିତ। ଏହି ଏକ୍ଜିଟ୍ ପୋଲ କେତେ ଦୂର ଠିକ୍ ହେବ, ଆଜି ତାହା ସ୍ପଷ୍ଟ ହୋଇଯିବ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, କଂଗ୍ରେସ ମଧ୍ୟ ତାର ବିଧାୟକ ଦଳ ବୈଠକ ମଧ୍ୟ ଡାକିଛି। ବିଧାୟକ ଦଳ ବୈଠକରେ କଂଗ୍ରେସ କଣ ଏଜେଣ୍ଡା ପ୍ରସ୍ତୁତ କରୁଛି, ନିର୍ବାଚନ ଫଳାଫଳ ବା ଏକ୍ଜିଟ୍ ପୋଲ ଉପରେ ମଧ୍ୟ କଂଗ୍ରେସର ହୁଏତ ବିଶ୍ୱାସ ନାହିଁ, ସେଥିପାଇଁ ବୋଧ ହୁଏ କଂଗ୍ରେସ ଏହି ବିଧାୟକ ଦଳ ବୈଠକ ଡାକିଛି ଆଜି। ତେବେ ସେ ବିଧାୟକ ଦଳ ବୈଠକ କଂଗ୍ରେସ କଣ ପାଇଁ ଡାକିଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଆଜି ପଞ୍ଜାବରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା 2017ରେ ପଞ୍ଜାବରେ ଯାହା ନିର୍ବାଚନ ଫଳାଫଳ ରହିଥିଲା, ତାପରେ ମଧ୍ୟ ଯଦି ଆମେ ଟିକେ ନଜର ପକାଇବା ଯେ ପଞ୍ଜାବରେ 2017ରେ 117ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଯଦି ଆମେ ଦେଖିବା, ବିଜୟ ଦଳ ରହିଥିଲା କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ 20ଟି ଏବଂ ଶିରୋମଣି ଅକାଳୀ ଦଳକୁ 15ଟି ଏବଂ ଭାରତୀୟ ଜନତା ପାର୍ଟିକୁ 3ଟି ଏଠି ଆସନ ମିଳିଥିଲା ଏବଂ ଲୋକ ଇନସାଫ ପାର୍ଟିକୁ ମାତ୍ର 2ଟି ଆସନରେ ଏଠି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ 2017ର ଯାହା ଫଳାଫଳ ରହିଥିଲା ପଞ୍ଜାବରେ, ତା ଉପରେ ଟିକେ ନଜର ପକାଇଲେ ଯେ 2017ରେ 117ଟି ଆସନ ପାଇଁ ପଞ୍ଜାବରେ ଏଠି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ କଂଗ୍ରେସ 77ଟି ଆସନରେ, ପଞ୍ଜାବରେ 117 ଆସନରୁ 77ଟି ଆସନରେ କଂଗ୍ରେସ ବାଜିମାତ କରିଥିବା ବେଳେ ଆମ୍ ଆଦମୀ ପାର୍ଟି 2017ରେ 20ଟି ଆସନ ପାଇଥିଲା। ସେଭଳି ଭାବରେ ଶିରୋମଣି ଅକାଳୀ ଦଳ 15ଟି ଆସନ ଅକ୍ତିଆର କରିଥିବା ବେଳେ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ଆସନ ପାଇଥିଲା 2017ରେ। ସେଭଳି ଭାବରେ ଲୋକ ଇନସାଫ ପାର୍ଟି 2ଟି ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସ ନଜର ପକାଇବା, ଏହା ଥିଲା 2017ର ନିର୍ବାଚନ ଫଳାଫଳ। ବର୍ତ୍ତମାନ ଆସ ନଜର ପକାଇବା 2012ର ନିର୍ବାଚନ ଫଳାଫଳ କଣ କହୁଥିଲା। ମୋଟ ଆସନ 2012ରେ ସେହିପରି ଭାବରେ 117 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶିରୋମଣି ଅକାଳୀ ଦଳ 56ଟି ଆସନରେ ଏଠି ଅଗ୍ରଣୀ ରହିଥିଲା ଏବଂ କଂଗ୍ରେସ 46ଟି ଆସନରେ। ଯଦି ଆମେ ଦେଖିବା, ଶିରୋମଣି ଅକାଳୀ ଦଳ 56ଟି ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ତା ପଛକୁ 46ଟି ଆସନରେ ବିଜୟ ଲାଭ କରିଥିଲା। ଭାରତୀୟ ଜନତା ପାର୍ଟି 12ଟି ଆସନ ପାଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ମାତ୍ର 3ଟି ଆସନ ମିଳିଥିଲା। ପୁଣି ଥରେ କହି ରଖୁଛୁ ଯେ 2017 ତୁଳନାରେ 2012ରେ ଏଠି ଯଦି ଆମେ ଦେଖିବା, କଂଗ୍ରେସ ଅପେକ୍ଷା ଶିରୋମଣି ଅକାଳୀ ଦଳ ଭଲ ପ୍ରଦର୍ଶନ କରିଥିଲା 2012ରେ। 2012ରେ ଶିରୋମଣି ଅକାଳୀ ଦଳ 56ଟି ଆସନରେ ଏଠି ବିଜୟ ଲାଭ କରିଥିଲା। କଂଗ୍ରେସ ଖାତାକୁ ମାତ୍ର 46ଟି ଆସନ ଯାଇଥିଲା। ଭାରତୀୟ ଜନତା ପାର୍ଟି ଖାତାକୁ 12ଟି ଆସନ ଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ମାତ୍ର 3ଟି ଆସନ ଯାଇଥିଲା।
ତେବେ 2017 ଏବଂ 2012ର ନିର୍ବାଚନ ଫଳାଫଳକୁ ଯଦି ଆମେ ଦେଖିବା, 2017ରେ କ୍ୟାପ୍ଟେନଙ୍କର କଂଗ୍ରେସ ସରକାର ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯେଉଁଥିରେ ପ୍ରତିନିଧିତ୍ୱ କରୁଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂ, 2017 ସମୟରେ ସେତେବେଳେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ 2012ରେ ଶିରୋମଣି ଅକାଳୀ ଦଳ 56ଟି ଆସନରେ ବାଜିମାତ କରିଥିଲା 2012 ମସିହାରେ।